ଦେଇ ପଚାରିବା ଓଡ଼ିଶାର ଅସ୍ମିତା କ'ଣ, ଭାଇ ଟିକେ କହିଲେ।
କ'ଣ କରିବା, ଏ ଦୁଃଖର କାହାଣୀ କହିବା ପାଇଁ ତ ଆଜି ଆମେ ବହୁତ ଆଗେଇ ଆସିଛୁ। ଏଇ ଆଜି ଆମର ଏଇ ମୋହନ ମାଝୀ ଆମ ଦେଶର ସୁରକ୍ଷିତ ଦେବେ ବୋଲି ଆସି ବହୁ ସମର୍ଥନ କରିଛନ୍ତି। ତଥାପି ଆମେ ମନରେ ଭାବିଛୁ ଆଜି ମୋହନ ମାଝୀ ଆଜି ଏ ଦେଶକୁ କ'ଣ ସ୍ୱାଧୀନତା ଦେଉଛନ୍ତି ବା ସ୍ୱାଧୀନତା ଫେରେଇ ନେଉଛନ୍ତି।
ଆପଣ ଚାହୁଁଛନ୍ତି ମୋହନ ମାଝୀ କ'ଣଟା କରିପାରିବେ କି ନ କରିପାରିବେ, ଆପଣ ସେଟା ଭାବି ପାରିଛନ୍ତି?
ତଥାପି ଆମେ ଚେଷ୍ଟା କରିଛୁ ମୋହନ ମାଝୀ ଆଜି କିଛି ନା କିଛି କରିବେ ବୋଲି। ଆଜି ଆମର ସାରା ଆକାଶରେ ଲେଖି ଦେଇଛନ୍ତି ବା ଆମର ପୋଷ୍ଟର ଯେତେ ଯେଉଁ।
ଆପଣ ଯେଉଁ ଭାବୁଛନ୍ତି ମୋହନ ମାଝୀ ଆମର ଏସା କରିଦେବେ, ତେସା କରିଦେବେ କି ଭଲ ମନ୍ଦ କରିଦେବେ, ଆମର ନବୀନ ପଟ୍ଟନାୟକ ସରକାର କେତେ ବଢ଼ିଆ ଥିଲେ କି ଭଲ ମନ୍ଦ ଥିଲେ କି ଭଲ ମନ୍ଦ କରିଥିଲେ। ସେ କହିଥିଲେ ଓଡ଼ିଶାବାସୀକି ଆମେ ନୂଆ ସରକାର ଗଢ଼ିଦେବୁ କି ନୂଆ ଭୂମିକାରେ ଗଢ଼ିଦେବୁ କି ନୂଆ ଜନ୍ମ ଦେଇଦେବୁ ଓଡ଼ିଶାକୁ। ଆପଣ କିଛି ମୋହନ ମାଝୀ ପାଖରୁ ପାଇପାରୁଛନ୍ତି କି ନ ପାଇପାରୁଛନ୍ତି, ଆପଣମାନେ କିଛି କହିପାରିବେ କି?
ତା ମୁହଁ ଦେଖୁନୁ।
ତଥାପି ଆମେ ଯାହା ବୁଝେଇଛନ୍ତି ସାରା ସଂସାରକୁ ବା ଆମକୁ ମାନ୍ୟତା ହିସାବରେ।
ତା
ତଥାପି ଆମେ ମାନି ନେଇଛୁ ଯେ ମୋହନ ମାଝୀ ଆଜି କିଛି ନା କିଛି କରି ଦେଖେଇଦେବେ ବୋଲି ଭାବିଛୁ।
ନା, ଆପଣଙ୍କୁ ସତ କଥା ଭାବୁଛନ୍ତି କି ମୋହନ ମାଝୀ କରିପାରିବେ କି ନ କରିପାରିବେ?
ତଥାପି ଆମେ ତାଙ୍କ ମନ ଦେଖି କହିପାରୁଛୁ କରିପାରିବେ ବୋଲି, ତଥାପି ଆଶା ନାହିଁ। କିନ୍ତୁ ଦେଖାଯାଉ ମୋହନ ମାଝୀ ଆମର କ'ଣ କରୁଛନ୍ତି ଏ ଦେଶର।
ମୋହନ ମାଝୀ କିଛି କରି, ଶୁଣନ୍ତୁ, ଆପଣ ଶୁଣିପାରୁଛନ୍ତି କି?
ହଁ।
ଲୋକ ବିଚଳିତରୁ ଅଭାବ ହୁଅନ୍ତି, ଅଭାବରୁ ବିଚଳିତ ହୁଅନ୍ତି। ଲୋକମାନେ କିଛି ଅଭାବ କରି ଭଲ ମନ୍ଦ କିଛି ଭାବିକିରି କହୁଛନ୍ତି ଯେ ମୋହନ ମାଝୀ କିଛି କରିପାରିବେ ନାହିଁ, ସେ ଲୋକକୁ କାହିଁ ପୁରେଇଲେ ଏଇଠି?
ତଥାପି ତଥାପି ଆମେ ଟିକେ କହିବା ପାଇଁ ଚାହୁଁଛୁ, କାହିଁକିନା ମୋହନ ମାଝୀ ଯେତେବେଳେ ଆସିଛନ୍ତି, ଯେତେବେଳେ ଷ୍ଟେଜ୍ ଉପରକୁ, ତାଙ୍କର କିଛି ନା କିଛି ଅଧିକାର ଅଛି ବା କିଛି ସମ୍ମାନିତ ଅଛି ବା ମାନ୍ୟତା ଅଛି ବୋଲି ଆଜି ଏ ଷ୍ଟେଜକୁ ଆସି କିଛି ଜନତାଙ୍କୁ ସମର୍ଥନ ଜଣାଉଛନ୍ତି।
ଆପଣ କିଛି କହିପାରିବେ କି? ସମସ୍ତେ ଜଣେଇଲେ କ'ଣ ହବ? ସେଇଟା ଉପହାର ଦେବା ବିଷୟରେ ସେଇଟା ଭାବିବାର ଦରକାର, କାହିଁକିନା ଜନତାଙ୍କୁ ଯେତେବେଳେ ଆମେ ଜୀବନ ଦାନ ଦେବୁ କି ଭଲ ମନ୍ଦ ଦେବୁ, ସେଇଟା ଉପହାର ହିସାବରେ ଦେବୁ। ଆପଣ ଯଦି ହଁ, ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ନିଜେ ଚିନ୍ତା କରନ୍ତୁ।
ଆପଣ ଶୁଣନ୍ତୁ, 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 ଶୁଣନ୍ତୁ। ଗୋଟେ ମିନିଟ୍।
ନାଇଁ, ଆପଣ ନିଜେ ଚିନ୍ତା କରନ୍ତୁ।
ଗୋଟେ ମିନିଟ୍।
ହଁ, ଆପଣ ନିଜେ ଚିନ୍ତା କରିକି ଆପଣ କହୁନାହାନ୍ତି।
ଆପଣ ଟିକେ ଚିନ୍ତା କରନ୍ତୁ। ଆଜି ଗୋଟେ ଆପଣଙ୍କର ପିଲା, ଗୋଟେ ସ୍ତ୍ରୀ ଗର୍ଭବତୀ ଅଛି, କଣ ସାଙ୍ଗେ ସାଙ୍ଗେ ଯାଇ ଜନ୍ମ କରିଦେଉଛି କି ମେଡିକାଲରେ?
ନା, ନା, ନା।
ତଥାପି ଗୋଟେ ସମୟ ଦିଆଯାଉଛି।
ସମୟ ହଉଛି।
ସେମିତି ଗୋଟେ ଜିନିଷ ନିଶ୍ଚିତ, ନିଶ୍ଚିତ।
ଡକ୍ଟର ଆସିବେ କି ଗୋଟେ ଭଲ ମନ୍ଦ ଆସିବେ କି ଭଲ ମନ୍ଦ କରିବେ।
ସେମିତି ଆମର ଯେମିତି ଥିଲେ ନବୀନ ସରକାର, ଜାଣିଥିଲେ ଆମ ପରିବାର ବିଷୟରେ କ'ଣ। ତଥାପି ନୂଆ ସରକାର ଯେତେବେଳେ ଆସିଲେ, ସିଏ ଆମ ପରିବାର ବିଷୟରେ ବି ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ତଥାପି ମୋହନ ମାଝୀ ଆଜି ଯୋଉ ଏଇ ଯୋଉ ବନ୍ଦୋବସ୍ତର କାର୍ଯ୍ୟକ୍ରମକୁ ଚଲେଇଛନ୍ତି, ତଥାପି କେତେ ଦୂର ହେଇପାରେ ବୋଲି ଆମେ ଭାବୁଛୁ। ତଥାପି ଏ ଲୋକଲୋଚନକୁ ଆସିଥିବା ମୋହନ ମାଝୀ କୋଉଠି ଆମର କରିପାରିବେନି ବୋଲି ଆସୁଛି ସମର୍ଥନ।
ନାଇଁ, ଲୋକ ତ ଲୋକ ସଂଖ୍ୟା ତ ସେଇଆ କହୁଛନ୍ତି। ସିଏ ତ କହୁଛନ୍ତି ଯେ ମୋହନ ମାଝୀ ଏ ଯେଉଁ ସୁଭଦ୍ରା ଯୋଜନା ଭଲ ମନ୍ଦ କିଛି ହେଉଛି କି ଭଲ ମନ୍ଦ ହେଉଛି, ସେମାନେ ମୋହନ ମାଝୀ କିଛି କରିପାରିବେ ନାହିଁ, କାହିଁକିନା ହାତରେ ନାହିଁ।
ନା, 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 ଆପଣଙ୍କ ଯୁକ୍ତିଯୁକ୍ତା ଉପରକୁ ଯିବା ଉପରକୁ ଗଲେ
ନା, ନାଇଁ। ସେ ତ କହୁଛନ୍ତି ତାଙ୍କ ହାତରେ ନାହିଁ।
ନା, ନାଇଁ, ଆମର ଯୋଉ ଭାରତ ସରକାର ଅଛନ୍ତି, ଏଇ ଯୋଉ ସମେତ ଆମର ଯେତେ ପ୍ରକାର ଅଫିସର ଅଛନ୍ତି ସବୁ ଏ ବିଭାଗରେ ଏଇ
ମୋଦି ସରକାର, ଭାରତ ସରକାର, ମୋଦି ସରକାର।
ନିଶ୍ଚିତ, କିନ୍ତୁ ତା ଭିତରେ ସମର୍ଥନ କରାଯାଉଛି। ଯଦିଓ ଆସିଲେ ଏ ଦେଶବାସୀଙ୍କ ଆଖି ଆଗରେ ସାମ୍ନା ଉପରକୁ ଆମର ଯୋଉ ମୋହନ ମାଝୀଙ୍କ ଫଟୋଟା, ତେଣୁକରି ଯଦି ସେଇ ମନ ମାଝୀ ନେଇ ଯିବେ ଆଜି ଏଇ ସାରା ସଂସାରକୁ, ଭାବୁଛି ମୁଁ ଅନୁତାପରୁ ଏ ସାରା ସଂସାରକୁ ମୋହନ ମାଝୀ ଯଦି ଆସିଥାନ୍ତି, ଯଦି ଗରିବ ଓଠରେ ହସ ଫୁଟେଇ ଦିଅନ୍ତି, ତାହେଲେ ମୋହନ ମାଝୀ ଜଣେ ପୁରା ଭଲ ମଣିଷ।
ମୋହନ ମାଝୀ ଯଦିଓ ଗରିବ ସଂସ୍ଥାକୁ ଦେଖିପାରିବେ, ଯଦି ଯେଉଁ ସୁଭଦ୍ରା ଯୋଜନାକୁ ଯଦି ସଫଳ କରିପାରିବେ, ତ ତାପରେ ଗରିବ ଆନନ୍ଦରେ ହସି ଫୁଟିବେ। ତାହେଲେ ମୋହନ ମାଝୀକି ଗୌରବ ଦେବେ। ଯଦି ନ ହେଇପାରିଲା?
ନାଇଁ, ଓ, ଆପଣଙ୍କ ଭଳିଆ ଏମିତି ଦେଶବାସୀ ବହୁତ ଅନେକ ଅଛନ୍ତି।
ଯଦି ନ ହେଇପାରିଲା?
ସମସ୍ତଙ୍କ କଥା ଯିବାକୁ ହେଲେ ତାର ଗୋଟେ ତାରିଖ ଟାଇମ
ଏମିତି ନାଇଁ, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ନା, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ। ଏମିତି କେତେ ଲୋକ ଭଲ ମନ୍ଦ କହିକି କହୁଛନ୍ତି ମୋହନ ମାଝୀ ହେଉଛି ଧପାଦିଆ କି ଭଲ ମନ୍ଦ କି ଢିକି ବଗ, ଏମିତି କହୁଛନ୍ତି। ଆମେ ଜାଣିଛେ କି? ଆପଣ ଜାଣିଛନ୍ତି କି? ଆପଣ ଜାଣିଛନ୍ତି ତାଙ୍କ କଥା କି?
ତଥାପି
ଆପଣ ଯେତିକି ଜାଣିଛନ୍ତି ସେତିକି କଥା ଆମକୁ କହିଲେ ନା, ମୋହନ ମାଝୀ ଏଇ ଟାଇପ୍ର ଲୋକ କି ଭଲ ମନ୍ଦ କି ଢିକି ବଗ, ଏମିତି କହିଲେ କି?
ଆମେ ସେଥିରୁ ଟାଲି କରିକି ଜାଣିପାରିବୁ ନା ମୋହନ ମାଝୀ ସରକାର ଆମର ଏଇ ଟାଇପ୍ର ଲୋକ ହେଉଛନ୍ତି। ଆପଣ କହିଲେ।
ନାଇଁ, ଆପଣ ଯେଉଁ କଥାଟା କହିଲେ, ସେଇଟା ହେତୁ ଟେଲିକାଷ୍ଟର ଜଣାପଡ଼ୁଛି ଯେ ମୋହନ ମାଝୀ ଜଣେ ଆଜି ଗୋଟେ ଭଦ୍ର ବ୍ୟକ୍ତି ବା ଏ ସଂସାରର ଉନ୍ନତି ବ୍ୟକ୍ତି।
ଆମେ ଜାଣୁଛେ ମୋହନ ମାଝୀ ହେଉଛନ୍ତି ଭଲ ଲୋକ। ଆମେ ବି ଭଲ ମନ୍ଦ ଢିକି ପୋକ କରିକି ସବୁ କିଛି ଜାଣିପାରୁଛେ। ମୋହନ ମାଝୀ ହେଉଛି ଭଲ ଲୋକ ବୋଲିକା ତାଙ୍କୁ ମନ୍ତ୍ରୀ କାହିଁ କରାଗଲା? ସେତିକି ଯଦି ଭଲ ନ ହେଇଥାନ୍ତେ, ମନ୍ତ୍ରୀ କାହିଁ ଗଲା? ଆପଣ କୁହନ୍ତୁ।
ଯଦି ମନ୍ତ୍ରୀ କରାଗଲା, ଗୋଟେ ବାଛିଲା, ଆମର ସମସ୍ତଙ୍କ ମନକୁ ନେଇକି ଗୋଟେ ବିଚାର କରାଗଲା, ଏ ପରିବାର ବେଶୀରେ ଗୋଟିଏ ଲୋକ ଆମର ଗାର୍ଡ଼ିଆନ ରହୁ, ଏ ଗାର୍ଡ଼ିଆନଟି ଆମ ପରିବାରକୁ ବୁଝେଇ ପାରିବ।
ଯଦି ଆପଣ କହୁଛନ୍ତି ଏଇ ଲୋକଟି ଗାର୍ଡ଼ିଆନ ଆମର ରହିବ, ସେଇ ଗାର୍ଡ଼ିଆନ ଲୋକ ଆମର ସବୁ କିଛି ଭଲ ମନ୍ଦ କରିପାରିବ ତ?
ନିଶ୍ଚିତ। ଆଜି ଦେଖ ଗୋଟେ
କାହିଁକି ନା ଆମର ଭଲ ମନ୍ଦ ଢିକି ପୋକ ଛୋଟ ବଡ଼ ଠୁ ଲୋକ ଲଗେଇକି ସମସ୍ତେ ଅଛନ୍ତି। ଯଦି ସମସ୍ତେ ଜାଣିପାରିବେ ଏଇ ଲୋକଟି ଭଲ ମନ୍ଦ କିଛି କରିପାରିଲା କି ଭଲ ମନ୍ଦ କରିପାରିଲା, ଯଦି ସେ ଲୋକଟା ରହିପାରିଲା, ତାହେଲେ ଆମେ ସେ ଲୋକକୁ ସମାଧାନ ଦେଇପାରିବୁ।
ସେଇଠି କହିଲା, ଶୁଣନ୍ତୁ, ସେଇଠି କହିଲା, ସବୁ ତ ସରିବ, ମଣିଷ ମରିବ, ସରିବନି କେବେ ଇତିହାସ, ଲେଖି ଯାଇଥିବା ପୁରାଣକୁ ଭାବୁଥିବ ସାରା ଦେଶ। ଆଜି ଯଦି ମୋହନ ମାଝୀ ଏ ସାରା ସଂସାରକୁ ଆସି ଲେଖିଦେବ ତା ହ୍ୟାଣ୍ଡରାଇଟିଂରେ, ଏ ଦେଶବାସୀ ମୋର ଉନ୍ନତି ଯୋଗାତା। ଆସନ୍ତୁ, ଏଇଠି ଏଣ୍ଡ କରନ୍ତୁ।